ତ ପିଲାମାନେ, ଆପଣମାନଙ୍କ ମ୍ୟାଥରେ କୌଣସି ନା କୌଣସି ଡାଉଟ୍ ତ ନିଶ୍ଚୟ ରହୁଥିବ। ସେ ଡାଉଟ୍ ପଚାରିବେ କାହାକୁ? ଆପଣମାନେ ସେ ଡାଉଟ୍ ମୋତେ ପଚାରିପାରିବେ, ମୁଁ ଆପଣମାନଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତାହେଲେ ଆପଣମାନେ ଡାଉଟ୍ ମୋତେ ପଚାରିବେ କେମିତି ନା, ତା ପାଇଁ ଆପଣମାନେ କ'ଣ କରିବେ, ମୋର ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ଆପଣମାନେ ସେଇ ହ୍ୱାଟ୍ସଆପ୍ ନମ୍ବରକୁ ନୋଟ୍ କରିଦିଅନ୍ତୁ ଆଉ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କର ମ୍ୟାଥର କେଉଁ ଜାଗାରେ କ'ଣ ଡାଉଟ୍ ଅଛି ଆପଣମାନେ ମୋତେ ମେସେଜ୍ କରି ଜଣାଇ ପାରିବେ। ଯଦି କୌଣସି ବିଷୟରେ ବା କୌଣସି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି, ତାହେଲେ ଆପଣମାନଙ୍କୁ ସେଇ କୋଶ୍ଚିନ୍ର ଗୋଟେ ଫଟୋ ଉଠାଇଦେବେ ଆଉ ସେ ଫଟୋ ମୋତେ ସେଣ୍ଡ କରିଦେବେ, ମୁଁ ଆପଣମାନଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତାହେଲେ ଏବେ ଆପଣମାନଙ୍କର ମ୍ୟାଥରେ କିଛି ବି ଡାଉଟ୍ ରହିବନି, ତାର ଗ୍ୟାରେଣ୍ଟି ମୁଁ ନେଉଛି। ଠିକ୍ ଅଛି। ତାହେଲେ ଆଜି ଆମେ କ'ଣ କରିବା ନା, ସରଳ ସହ ସମୀକରଣ ଦ୍ୱାରା ବୀଜଗଣିତୀୟ ପ୍ରଣାଳୀ ଅବଲମ୍ବନ କରି ଆମେ ତାର ସମାଧାନ ନିର୍ଣ୍ଣୟ କରିବା ଶିଖିବା। ତାହେଲେ ଆଗରୁ ଆପଣମାନେ କ'ଣ କରିଥିଲେ ନା, ସରଳ ସହ ସମୀକରଣ ଦ୍ୱାରା ଲେଖଚିତ୍ର ସାହାଯ୍ୟରେ ସମାଧାନ ନିର୍ଣ୍ଣୟ କରିବା ଜାଣିଥିଲେ। ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ମୋର ଏବେ ଆଇ ଆଇକନ୍ରେ ଦେଖିପାରିବେ, ଆଗରୁ ଆମେ ସେ ଭିଡ଼ିଓଟା କରିଛୁ, ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ। ଠିକ୍ ଅଛି। ତାହେଲେ ଆଜି ଆମେ କ'ଣ ଦେଖିବା ନା ବୀଜଗଣିତୀୟ ପ୍ରଣାଳୀ। ତାହେଲେ ସେ ପ୍ରଣାଳୀ ଗୁଡ଼ିକ ସବୁ କ'ଣ କ'ଣ ନା, ପ୍ରଥମ ପ୍ରଣାଳୀଟା ହେଉଛି କ'ଣ? ପ୍ରତିକଳ୍ପନ ପ୍ରଣାଳୀ, ଯାହାକୁ ଆପଣମାନେ କ'ଣ କହୁଛନ୍ତି ନା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଠିକ୍ ଅଛି। ସେମିତି ସେକେଣ୍ଡ ପ୍ରଣାଳୀଟା କ'ଣ ନା ଅପସାରଣ ପ୍ରଣାଳୀ, ଯାହାକୁ ଆପଣମାନେ କ'ଣ କହୁଛନ୍ତି ନା ମେଥଡ଼ ଅଫ୍ ଏଲିମିନେସନ୍। ଠିକ୍ ଅଛି। ସେମିତି ଥାର୍ଡ଼ ପ୍ରଣାଳୀଟା କ'ଣ ନା ବଜ୍ର ଗୁଣନ ପ୍ରଣାଳୀ, ଯାହାକୁ ଆପଣମାନେ କ'ଣ କହୁଛନ୍ତି ନା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ଠିକ୍ ଅଛି। ତ ଆପଣମାନେ ତିନିଟାକ ପ୍ରଣାଳୀ କ'ଣ କ'ଣ ଜାଣିଲେ। ଏବେ ଦେଖିବା ଆଜି କ'ଣ ଦେଖିବା ନା, ଆଜି ଆମେ ପ୍ରତିକଳ୍ପନ ପ୍ରଣାଳୀ ଦେଖିବା, ଯାହାକୁ ଆପଣମାନେ କ'ଣ କହୁଛନ୍ତି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ମୁଁ ଆପଣମାନଙ୍କୁ ଫୁଲ୍ କନସେପ୍ଟ ବୁଝେଇବି ଆଉ ଗୋଟେ ଟ୍ରିକ୍ କହିବି। ଯଦି ଆପଣମାନେ ସେ ଟ୍ରିକ୍କୁ ବ୍ୟବହାର କରିବେ ନା, ତ ଆପଣମାନଙ୍କର ମ୍ୟାଥରେ ଜଲ୍ଦି ଆନ୍ସର୍ ଆସିଯିବ ଆଉ ସହଜରେ ଆନ୍ସର୍ ଆସିଯିବ। ତ ଠିକ୍ ଅଛି, ଭିଡ଼ିଓଟିକୁ ତା ପାଇଁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ସମସ୍ତ ଭିଡ଼ିଓ ଅପଡ଼େଟ୍ସ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ପିଲାମାନେ, ଚାଲନ୍ତୁ ଏବେ ଆମେ କ'ଣ ଦେଖିବା ନା ପ୍ରତିକଳ୍ପନ ପ୍ରଣାଳୀ କ'ଣ, ଯାହାକୁ ଆପଣମାନେ କ'ଣ କହୁଛନ୍ତି ନା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଠିକ୍ ଅଛି। ତ ଏଠି ଆମେ ତାର ୱାର୍ଡ଼ର ପ୍ରଥମେ ତାର ମିନିଂ କ'ଣ ଜାଣିବା। ତ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ମାନେ ପ୍ରଣାଳୀ ଯେଉଁଥିରେ ଆମେ କି ସବଷ୍ଟିଚ୍ୟୁଟ୍ କରିବା, ମାନେ କ'ଣ କରିବା ନା କିଛିଟା ପ୍ରୟୋଗ କରିବା। କ'ଣ ପ୍ରୟୋଗ କରିବା ନା ଆପଣମାନେ ଏଠି ଗୋଟେ ଇକ୍ୱେସନ୍ରୁ ଏକ୍ସ କିମ୍ବା ୱାଇର ମୂଲ୍ୟକୁ ନେଇ ଆପଣମାନେ କ'ଣ କରିବେ ନା ଇକ୍ୱେସନ୍ 2ରେ ପ୍ରୟୋଗ କରିବେ। ମାନେ ଆଉ ଗୋଟେ ଇକ୍ୱେସନ୍ ଆପଣମାନେ ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ଆମେ ତ କହିପାରିବା କ'ଣ ନା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ତ ଆପଣମାନେ ତାର ୱାର୍ଡ଼ର ମିନିଂ ଜାଣିଗଲେ କ'ଣ ନା ଏଥିରେ ଆମେ ଗୋଟେର ଭ୍ୟାଲୁ ନେଇ ଆମେ ଆଉ ଗୋଟେ ଜାଗାରେ ବା ଆଉ ଗୋଟେ ଇକ୍ୱେସନ୍ ଆମେ ପ୍ରୟୋଗ କରିବା। ଠିକ୍ ଅଛି। ତାହେଲେ ଆମେ ଦେଖିବା କ'ଣ ନା ପ୍ରତିକଳ୍ପନ ପ୍ରଣାଳୀର ତାର ଷ୍ଟେପ୍ ଗୁଡ଼ାକ ସବୁ କ'ଣ କ'ଣ ଅଛି। ତ ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ସେଥିରେ କନସେପ୍ଟ ଆଉ ସେଥିରେ ଆପଣମାନଙ୍କ ଟ୍ରିକ୍ ବି କହିବି। ତ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଗୋଟେ ଏକ୍ଜାମ୍ପଲ୍। ତ ପିଲାମାନେ, ଏକ୍ଜାମ୍ପଲ୍ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ତାର କନସେପ୍ଟ ବୁଝିବାକୁ ପଡ଼ିବ ଆଉ ତାର ଷ୍ଟେପ୍ ଗୁଡ଼ାକ କ'ଣ କ'ଣ ଅଛି ଜାଣିବାକୁ ପଡ଼ିବ, ଯେଉଁ ଷ୍ଟେପ୍କୁ ବ୍ୟବହାର କରି ଆପଣମାନେ ତାର ସଲ୍ୟୁସନ୍ ବାହାର କରିବେ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଦୁଇଟା ଇକ୍ୱେସନ୍ ଲେଖିଛି। ଯେଉଁ ଦୁଇଟା ଇକ୍ୱେସନ୍ ହେଉଛି ଆପଣମାନଙ୍କର କ'ଣ ନା ସରଳ ସହ ସମୀକରଣ ଦ୍ୱାରା ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମ ବା ସାଧାରଣ ରୂପ। ଠିକ୍ ଅଛି। ଏଠି ଆମେ ଗୋଟେ ଜିନିଷ ଆଜୁମ୍ କରିପାରିବା ବା ମନେକର କହିପାରିବା କ'ଣ ନା ଦତ୍ତ ସହ ସମୀକରଣ ହେଉଛନ୍ତି କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର। ତ ଠିକ୍ ଅଛି, ଏବେ ଆମେ ତାର ଦେଖିବା ଷ୍ଟେପ୍ ଗୁଡ଼ାକ କ'ଣ କ'ଣ ଅଛି। ତ ଫାର୍ଷ୍ଟ ଷ୍ଟେପ୍ କ'ଣ କହୁଛି ଆପଣମାନଙ୍କୁ ନା ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2, ଯେକୌଣସି ଇକ୍ୱେସନ୍ ଆପଣମାନେ ନେଇ କ'ଣ କରିବେ ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବେ ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବେ। କିନ୍ତୁ କଣ୍ଡିସନଟି କ'ଣ ଆପଣମାନଙ୍କୁ ନା ଯଦି ଆପଣମାନେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବେ, ତାହେଲେ ସେଠି ଆପଣମାନଙ୍କ କଣ୍ଡିସନ୍ ହେଉଛି କ'ଣ ନା ସବୁବେଳେ ଆପଣମାନଙ୍କର ବି ୱାନ୍ଟା କ'ଣ ହେଇଥିବ ନା not equal to 0 ହେଇଥିବା ଦରକାର। ଯଦି ଆପଣମାନେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବେ, ତାହେଲେ ସେଠି ଆପଣମାନଙ୍କ କଣ୍ଡିସନ୍ କ'ଣ ନା ଏ ୱାନ୍ଟା ସବୁବେଳେ ଆପଣମାନଙ୍କର not equal to 0 ହେଇଥିବା ଦରକାର। ତ ଏଠି ଆପଣମାନଙ୍କର ଏ ୱାନ୍ଟା not equal to 0 ହେଇଥିବା ଦରକାର। ତ ଆପଣମାନେ ପ୍ରଥମ ଷ୍ଟେପ୍ରେ କ'ଣ କରିବେ ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରନ୍ତୁ। ମୋ ହିସାବରେ ଆପଣମାନେ କରନ୍ତୁ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରନ୍ତୁ। ତ ଏଠି ଆପଣମାନେ କରିପାରିବେ କ'ଣ, ଇକ୍ୱେସନ୍ 1ରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ଠିକ୍ ଅଛି, ଆମେ ପ୍ରକାଶ କରିକି ଦେଖିପାରିବା। ଠିକ୍ ଅଛି। ତ ଏଠି ଆପଣମାନେ ଲକ୍ଷ୍ୟ କରିବେ ସବୁବେଳେ ଆପଣ କ'ଣ କରିବେ ନା ୱାଇର ମୂଲ୍ୟ ଦରକାର ଅଛି, ତେଣୁକରି ୱାଇକୁ ରଖିବେ, ଆଉ ସମସ୍ତଙ୍କୁ ଆପଣମାନେ କ'ଣ କରିବେ ଡାହାଣ ପଟକୁ ନେଇଯିବେ। ତ ଠିକ୍ ଅଛି, ଦେଖନ୍ତୁ ଏଠି ମୁଁ କେବଳ ୱାଇ ଭ୍ୟାଲୁଟା ରଖୁଛି କ'ଣ ଏଠି ନା b1 y is equal to ଆଉ କ'ଣ ରହିଲା ନା a1x ଆଉ c1, ଆକୁ ସବୁକୁ ନେଇଗଲେ କ'ଣ ହେଇଯିବ ନା minus c1 minus a1।
x। ଠିକ୍ ଅଛି, ତାହେଲେ ଆପଣମାନଙ୍କ ଦରକାର ଅଛି y, ତାହେଲେ ଆମେ ୱାଇକୁ ରଖିବା। ବି ୱାନ୍ଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ତେଣୁକରି ବି ୱାନ୍କୁ ଆମେ ସେପଟକୁ ନେଲେ କ'ଣ ହେଇଯିବ? ଡିଭାଇଡ଼। ତ ଏବେ ଆପଣମାନଙ୍କର କ'ଣ ହେଲା? ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା, ଯେଉଁଥିରେ ଆପଣମାନେ କ'ଣ କଲେ ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା? ଏଇ ସମୀକରଣକୁ ଆମେ କ'ଣ କରିବା? ଗୋଟେ ଇକ୍ୱେସନ୍ 3 ବୋଲି ଆମେ ଲେଖିଦେଉଛେ। ଠିକ୍ ଅଛି, ତାହେଲେ ଏବେ ଆପଣମାନେ କ'ଣ କରିବେ ସେକେଣ୍ଡ ଷ୍ଟେପ୍ରେ ନା ଏଠି ଆପଣମାନେ ଯେଉଁ ୱାଇର ମୂଲ୍ୟ ବାହାରିଲା ତାକୁ ନେଇ ଆପଣମାନେ ଇକ୍ୱେସନ୍ 2ରେ ପ୍ରୟୋଗ କରିବେ। ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଯଦି ଆପଣମାନେ ପ୍ରୟୋଗ କରିବେ ତାହେଲେ ବାହାରିବ କ'ଣ ନା ଏଠି ଏକ୍ସର କିଛିଟା ଭ୍ୟାଲୁ ବାହାରିଯିବ। ଠିକ୍ ଅଛି, ତ ଆପଣମାନେ ଯଦି ପ୍ରୟୋଗ କରିବେ ତାହେଲେ ଏଠି ଏକ୍ସର ଭ୍ୟାଲୁ ବାହାରିଯିବ। ତ ଏଠି ଆପଣମାନଙ୍କ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଲା। ତାହେଲେ ଥାର୍ଡ଼ ଷ୍ଟେପ୍ରେ ଆପଣମାନେ କ'ଣ କରିବେ ନା ଏଠି ଯେଉଁ ଏକ୍ସର ମୂଲ୍ୟ ବାହାରିଲା ସେ ଏକ୍ସର ମୂଲ୍ୟକୁ ନେଇ ଆପଣମାନେ ଏବେ କ'ଣ କରିବେ ନା ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ଯେକୌଣସି ଗୋଟେ ଇକ୍ୱେସନ୍ ଆପଣମାନେ ପ୍ରୟୋଗ କରିପାରିବେ। ତାହେଲେ ମୁଁ ଏଠି ଲେଖିଦେଉଛି କ'ଣ ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ଆପଣ ଯଦି ପ୍ରୟୋଗ କରିସାରିଲା ତାହେଲେ ଏଠି ଆପଣମାନେ କ'ଣ ବାହାରିବ ନା ଏଠି ଆପଣମାନଙ୍କର ୱାଇର ମୂଲ୍ୟ ବାହାରିଯିବ। ତ ଏଠି ଆପଣମାନଙ୍କର ୱାଇର କିଛିଟା ମୂଲ୍ୟ ବାହାରିଯିବ। ତ ଏଠି ଆପଣମାନଙ୍କର ସେ କୋଶ୍ଚିନ୍ର ସଲ୍ୟୁସନ୍ ବାହାରି ସାରିଥିବ, ଗୋଟେ ଏକ୍ସର ମୂଲ୍ୟ ଗୋଟେ ୱାଇର ମୂଲ୍ୟ ବାହାରି ସାରିଥିବ। ତ ଆପଣମାନେ ଏଠି ପ୍ରତିକଳ୍ପନ ପ୍ରଣାଳୀର ସମସ୍ତ ଷ୍ଟେପ୍ ଜାଣିସାରିଲେ। ଆମେ ଏଇ ଷ୍ଟେପ୍କୁ ବ୍ୟବହାର କରି ଗୋଟେ ଏକ୍ଜାମ୍ପଲ୍ କରିବା ଏବେ। ତ ପିଲାମାନେ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା ତାକୁ ଆପଣମାନେ କେମିତି ସଲ୍ୟୁସନ୍ ବାହାର କରିପାରିବେ। ଠିକ୍ ଅଛି, ତ ପ୍ରଥମେ ଦେଖନ୍ତୁ ଆପଣମାନଙ୍କ ପାଇଁ ମୁଁ ଦୁଇଟା ଇକ୍ୱେସନ୍ ଲେଖିଛି। ତ ପ୍ରଥମ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ କହିଥିଲି ନା ଇକ୍ୱେସନ୍ 1ରେ ଆପଣମାନେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବେ ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବେ। ମୁଁ ଏଠି ଆପଣମାନେ କ'ଣ କହୁଛି ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଛି। ତାହେଲେ ଏଠି ଆମେ କ'ଣ ଲେଖିବା ନା ଇକ୍ୱେସନ୍ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ଠିକ୍ ଅଛି, ତାହେଲେ ଦେଖିବା। ତ ଦେଖନ୍ତୁ ୱାଇ କେଉଁଠି ଅଛି ନା 2y ଅଛି। ତ ଡାଇରେକ୍ଟ କରିବା ଆମେ ଏଠି କ'ଣ ନା 2yକୁ ରଖିବା। ଠିକ୍ ଅଛି, ଆଉ ଯେଉଁ 5x ଆଉ 2 ରହିଲା ତାକୁ ଆପଣମାନେ ଡାହାଣ ପଟୁ ନେଇଯିବେ। ତାହେଲେ ଡାହାଣ ପଟୁ ନେଲେ କ'ଣ ହେଇଯିବ ନା -5x minus 2। ଠିକ୍ ଅଛି, ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା y is equal to 2 multiply ହେଇଥିଲା ସବୁବେଳେ ଗଲେ ଡିଭାଇଡ଼ ହେଇଯିବ। ତ ଏଠି ଲେଖିପାରିବେ -5x minus 2 divided by 2, ମାନେ ଲେଖିପାରିବେ କ'ଣ ନା half into -5x minus 2। ଠିକ୍ ଅଛି, ତ ଆପଣମାନଙ୍କର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ କହିଥିଲି ନା ଯେଉଁଟା ବି ୱାଇର ମୂଲ୍ୟ ବାହାରିଲା ତାକୁ ନେଇ ଆପଣମାନେ କ'ଣ କରିବେ ନା ଇକ୍ୱେସନ୍ 2ରେ ପ୍ରୟୋଗ କରିବେ। ତାହେଲେ ଏଠି ଲେଖିବା କ'ଣ ନା ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ଠିକ୍ ଅଛି, ତାହେଲେ ଇକ୍ୱେସନ୍ 2ରେ ପ୍ରୟୋଗ କରି ଦେଖିବା। ତ ଇକ୍ୱେସନ୍ 2ଟା ଆପଣମାନଙ୍କୁ କ'ଣ ଲେଖିଦେଉଛି 3x plus 4 into y ଅଛି, ତ y ଜାଗାରେ ଆମେ କେତେ ପକାଇ ପାରିବା? ଆଇଦର ଏଇଟା ପକାଇବା ନହେଲେ ଏଇଟା ପକାଇବା। ମୁଁ ଏଇଟା ପକାଇ ଦେଉଛି, ଏଇଟା ହେଇଯିବ କ'ଣ ନା -5x minus 2 divided by 2। ଠିକ୍ ଅଛି, ତାପରେ କ'ଣ ଅଛି ନା -10 is equal to 0। ଠିକ୍ ଅଛି, ତ ଏଠି ଆମେ ଯଦି ବ୍ରାକେଟ୍ ଖୋଲିବା କ'ଣ ହେବ 2 4କୁ ଏଠି କାଟିଦେବ। ଠିକ୍ ଅଛି, ତାହେଲେ କାଟିଲେ ଏଠି ଆପଣଙ୍କର କ'ଣ ହେଇଯିବ ନା 3x 2 minus 5x ସହିତ ମଲ୍ଟିପ୍ଲାଏ ହେଇକି କେତେ ହେଇଯିବ ନା -10x। ସେମିତି 2 ମାଇନସ୍ 2 ସହିତ ମଲ୍ଟିପ୍ଲାଏ ହେଇକି କ'ଣ ହେଇଯିବ ନା -4। ତାପରେ ହେଲା କେତେ -10 is equal to 0। ଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖନ୍ତୁ ନା 3x ଏଠି ଅଛି କେତେ ନା -10x, ମାନେ କେତେ ହେଇଯିବ -7x। ଠିକ୍ ଅଛି, ସେମିତି -4 ମାଇନସ୍ 10 କେତେ ହେଇଯିବ ନା -14 is equal to 0। ତାହେଲେ ଆପଣ ନେକ୍ସଟ ଷ୍ଟେପ୍ରେ ଆପଣମାନେ ଏଇଠି ମୁଁ ଲେଖିଦେଉଛି କ'ଣ କରିବେ ଦେଖନ୍ତୁ -7xକୁ -7x ରଖିବା, ଯେ -14 ଅଛି ତାକୁ ଆପଣମାନେ କ'ଣ କରିବେ ନା ଆର ପଟୁ ନେଇଗଲେ କ'ଣ ହେଇଯିବ ନା +14। ଠିକ୍ ଅଛି, ତାହେଲେ ଏଠି ଆପଣମାନେ କ'ଣ କରିପାରିବେ ନା -7 ସେପଟୁ ନେଇଯିବେ, ତାହେଲେ ଏଠି କ'ଣ ହେଇଯିବ ନା x is equal to 14 by -7। ତ ଏଇଟା କ୍ୟାନସଲ୍ କଲେ ହେଇଯିବ କେତେ ନା ଆପଣମାନଙ୍କର -2। ଠିକ୍ ଅଛି। ତ ଆପଣମାନେ ଏବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ନା ଥାର୍ଡ଼ ଷ୍ଟେପ୍ ଯେଉଁଟାରେ ନା ଏକ୍ସର ମୂଲ୍ୟ ଯାହା ବି ହେଲା ଆପଣମାନେ କ'ଣ କରିବେ ନା ଇକ୍ୱେସନ୍ 2 କିମ୍ବା ଇକ୍ୱେସନ୍ 1ରେ ପ୍ରୟୋଗ କରିପାରିବେ। କିନ୍ତୁ ଆପଣମାନେ ଭିଡ଼ିଓ ଷ୍ଟାର୍ଟ କଲାବେଳେ ଆପଣମାନେ ଗୋଟେ କଥା କହିଥିଲେ କ'ଣ ନା ଗୋଟେ ଟ୍ରିକ୍ ଅଛି। କ'ଣ ଟ୍ରିକ୍ ନା ଏଇ ଇକ୍ୱେସନ୍ରେ ଯେଉଁ ବାହାରିଲା ଏକ୍ସର ମୂଲ୍ୟ, ଆପଣମାନେ ତାକୁ ନେଇକି ଯଦି ଆପଣମାନଙ୍କର ଇକ୍ୱେସନ୍ 3, ସରି ଏଇଟାକୁ ଆମେ ଲେଖିବା, ଏଇଟାକୁ ଇକ୍ୱେସନ୍ 3 ଦେଇଦେବା। ଠିକ୍ ଅଛି। ତ ଇକ୍ୱେସନ୍ 3ରେ ଯଦି ଆପଣମାନେ ପ୍ରୟୋଗ କରିବେ, ଆପଣଙ୍କର ଆନ୍ସର୍ ଜଲ୍ଦି ବାହାରିଯିବ। ତାହେଲେ ଲେଖିଦେବା କ'ଣ ନା ଏକ୍ସର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କରାଯାଉ। ତାହେଲେ ପ୍ରୟୋଗ କରିକି ଦେଖିବା କ'ଣ ଆସୁଛି। ତାହେଲେ ଦେଖିବା ଏଇଠି କ'ଣ ଅଛି ଇକ୍ୱେସନ୍ 3 ଆପଣ ନା y is equal to half into minus 5x minus 2। ତାହେଲେ ଏଠି ଆମେ କ'ଣ କରିବା ନା x ଜାଗାରେ କେତେ ପକାଇବା ନା -2। ତାହେଲେ ପକେଇକି ଦେଖିବା half into -5 into -2, ତାପରେ ଅଛି କେତେ -2। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା ନା y is equal to half into -5 minus 2 ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେଇଯିବ ଏଇଟା ନା 10, ତାପରେ ରହିଲା କେତେ -2। ତାହେଲେ ଏଠି ହେଇଯିବ କେତେ ନା ହାଫ୍ ଇଣ୍ଟୁ 10 ମାଇନସ୍ 2 କେତେ 8, ତ 2 8 କାଟିଲେ ହେଇଯିବ କେତେ 4। ତାହେଲେ ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ କରିପାରିବା ନା ଅତଏବ x, y ମାନେ x ଆଉ y ର ସମାଧାନ କେତେ ହେଇଯିବ ନା -2, 4, ଯେଉଁଟାକି ଆପଣଙ୍କର ହେଉଛି କ'ଣ। ତ ପିଲାମାନେ ଆଜି ଆପଣମାନେ ପ୍ରତିକଳ୍ପନୀକୁ ବ୍ୟବହାର କରି ଗୋଟେ ଏକ୍ଜାମ୍ପଲ୍ କଲେ, ଯେଉଁ ଏକ୍ଜାମ୍ପଲ୍ରେ ଆପଣମାନଙ୍କ ସମାଧାନ କ'ଣ ଆସିଲା, ଏକ୍ସର ମୂଲ୍ୟ -2 ବେଳେ ୱାଇର ମୂଲ୍ୟ ହେଉଛି 4। ତ ପିଲାମାନେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। କ'ଣ ସେ ଇମ୍ପୋର୍ଟାଣ୍ଟ କଥା ନା ଯଦି ଆପଣମାନେ ଚାହୁଁଛନ୍ତି ଆମେ ଆପଣମାନଙ୍କ ସହିତ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବୁ, ତାହେଲେ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ତା ପାଇଁ କ'ଣ ନା ଆପଣମାନେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଜଲ୍ଦି ଆପଣମାନଙ୍କର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିପାରିବା। ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।